ପିଲାମାନେ, ଆଜି ଆମେ ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀର ପ୍ରଥମ ଭାଗ ବହିଟିକୁ ପଢ଼ିବା। ଏଇଠି ଦେଖ ପିଲାମାନେ, ମୁଁ ଏଇଟା ଏଇ ଫୁଲକୁ ଚିହ୍ନିଛ ନା? ଏଇ ଫୁଲଟିର ନାଁ କଣ ଜାଣିଛ? ମନ୍ଦାର ଫୁଲ। କଣ ଫୁଲ? ମନ୍ଦାର ଫୁଲ। ହେଲା। ଏଇଟା ମୁଁ କଣ ଧରିଛି କହିଲ? ଏବେ ଖାଇବା ପାଇଁ ବହୁତ ଭଲ ଲାଗୁଛି ଆମ୍ବ। ଆମ୍ବ ପାଚିଲା ଆମେ ଖାଉଛୁ, ନାଇଁ କି? ମା ତମ ପାଇଁ ଆଚାର କରିଦଉଛନ୍ତି, ମିଠା ଆଚାର, ଖଟା ଆଚାର। ଏବେ ଏଇଟା କି ଫଳ କହିପାରିବ? ଆମ୍ବ। କଣ? ଆମ୍ବ। ସେଇଭଳି ମା ତୁମ ପାଇଁ ସବୁଦିନେ ତରକାରୀ କରିଦଉଛନ୍ତି। ଏଗୁଡ଼ା କଣ ଜାଣିଛ? ବାଇଗଣ। କଣ? ବାଇଗଣ। ପୁଣି ଏଗୁଡାକ ଚିହ୍ନିକି କହିବା, ଏଗୁଡାକ କଣ? କାଙ୍କଡ। କଣ? କାଙ୍କଡ। ଏଇ କାଙ୍କଡ ତରକାରୀ ବି ମା କରିଦଉଛନ୍ତି ନା? ଚିହ୍ନି ପାରିଲ ନା? ଏଗୁଡାକ କଣ? କାଙ୍କଡ। ସେଇଭଳି ଦେଖ, ଏଗୁଡାକ କଣ ମୋ ହାତରେ ଧରିଛି ଦେଖିକି କୁହ। କଣ ରେ ଏଗୁଡାକ? ପେନସିଲ। କଣ? ପେନସିଲ। ଏଗୁଡାକ କଣ ମୁଁ ଧରିଛି? କଲମ। କଣ ଧରିଛି? କଲମ। ସେଇଭଳି ଏଗୁଡାକ କଣ ଧରିଛି ଦେଖିକି କହିବା। ଗାଜର। କଣ? ଗାଜର। ଏଇଟା କଣ ଦେଖ? ସ୍କେଲ। କଣ? ସ୍କେଲ। ଏଇଟା କଣ ଦେଖ, ଚିହ୍ନିଛ ନା? ଡଷ୍ଟର। କଣ? ଡଷ୍ଟର। ହେଲା। ଏଇଟା ଦେଖ, ମୁଁ କଣ ଧରିଛି? ପାଣି ବୋତଲ। କଣ? ପାଣି ବୋତଲ। ହେଲା କି? ଆମେ ସବୁ ଏଗୁଡାକ ଚିହ୍ନି ପାରିଲୁ ତ? ଏଇ ଯୋଉ ଆମେ ସବୁ ଚିହ୍ନିଲୁ, ଏଇଗୁଡାକ ଆମେ ଏବେ ଗଣିକି ଶିଖିବା। ତ ଏ ଗଣି ଶିଖିବା ପୂର୍ବରୁ ମୁଁ ତୁମ ପାଇଁ ଗୋଟେ ବଢିଆ ଗୀତ ଶିଖିକି ଆସିଛି। ସେ ଗୀତଟା ମୁଁ ଗାଇବି। ମୁଁ ଗାଇଲା ପରେ ତମେ ଶୁଣିକି ସୁନ୍ଦର ଭାବରେ ଗାଇବ ଆଉ ମନେ ରଖିବ। ହେଲା? ମୁଁ ଗାଉଛି, ତେବେ ତମେ ବି ଶୁଣିକି ଗାଇବ। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରେ, ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରେ, ଆମେ ନାଚିବା ଆମେ ଗାଇବା, ଆମେ ନାଚିବା ଆମେ ଗାଇବା, ମୋର ରୁମକୁ ଝୁମା ରେ, ମୋର ରୁମକୁ ଝୁମା ରେ। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରେ, ମୋର ରୁମକୁ ଝୁମା ରେ। ଏକ ଜହ୍ନ ମାମୁଁ ଦେଖ, ଏକ ଜହ୍ନ ମାମୁଁ ଦେଖ, ଦୁଇ କାଠ ଖାଇଲା ଉଇ, ଦୁଇ କାଠ ଖାଇଲା ଉଇ, ତିନି ଗଜା ଗିନି, ମୋର ରୁମକୁ ଝୁମାରେ, ମୋର ରୁମକୁ ଝୁମାରେ। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାରେ, ମୋର ରୁମକୁ ଝୁମାରେ। ଆମେ ନାଚିବା ଆମେ ଗାଇବା, ଆମେ ନାଚିବା ଆମେ ଗାଇବା, ମୋର ରୁମକୁ ଝୁମାରେ, ମୋର ରୁମକୁ ଝୁମାରେ। ଚାରି ନଈରେ ହେବା ପାରି, ଚାରି ନଈରେ ହେବା ପାରି, ପାଞ୍ଚ ବଡ଼ ବଡ଼ ଛାଞ୍ଚ, ପାଞ୍ଚ ବଡ଼ ବଡ଼ ଛାଞ୍ଚ। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାରେ, ମୋର ରୁମକୁ ଝୁମାରେ। ଆମେ ନାଚିବା ଆମେ ଗାଇବା, ମୋର ରୁମକୁ ଝୁମାରେ, ମୋର ରୁମକୁ ଝୁମାରେ, ମୋର ରୁମକୁ ଝୁମାରେ। ଠିକ ଅଛି ପିଲାମାନେ, ଗୀତଟି ଭଲ ଲାଗିଲା ତ? ଏବେ ସେ ଗୀତଟିକୁ ଶିଖିବ। ହେଲା? ଏବେ ଆମେ କଣ କରିବା? ଗଣି ଶିଖିବା। ଏଇଠି ଦେଖ, ମୁଁ ଏବେ ଏ ଫୁଲ ଧରିଛି। ଏଟା ପୂର୍ବ ତୁମକୁ ମୁଁ ଚିହ୍ନି ଦେଇଥିଲି କଣ ଫୁଲ? ମନ୍ଦାର ଫୁଲ। ତେବେ ମୁଁ କେତୋଟି ମନ୍ଦାର ଫୁଲ ଧରିଛି?
କହିବା କେତୋଟିରେ? ଏକଟି। କେତୋଟି? ଏକଟି। ଏଇଠି ଦେଖ, ଏଟା ମୁଁ କଣ ଧରିଛି? ଆମ୍ବ। କେତୋଟି ଆମ୍ବ ଧରିଛି? ଏକଟି। କେତୋଟି? ଏକଟି। ଏବେ ଦେଖ, ମୁଁ କଣ ଧରିଛି? ଗାଜର। କେତୋଟି ଗାଜର ଧରିଛି? ଏକଟି। କେତୋଟି? ଏକଟି। ଏଇଠି ଦେଖ, ମୁଁ କଣ ଧରିଛି? କାଙ୍କଡ। କଣ ଧରିଛି? କାଙ୍କଡ। କେତୋଟି କାଙ୍କଡ ଧରିଛି? ଏକଟି। ଏଇଟା ମୁଁ କଣ ଧରିଛି? ସ୍କେଲ। କେତୋଟି ସ୍କେଲ ଧରିଛି? ଏକଟି। କେତୋଟି? ଏକଟି। ସେଇଭଳି ଦେଖ, ଏଟା ମୁଁ କଣ ଧରିଛି? ପାଣି ବୋତଲ। କେତୋଟି ପାଣି ବୋତଲ ଧରିଛି? ଏକଟି। କେତୋଟି? ଏକଟି। ପିଲାମାନେ, ଏବେ ଦେଖ କେମିତି ଆମେ ଏକ ଲେଖି ଶିଖିବା। ଏଇଭଳି କରିକି ଏକ ଗୋଟେ ଗୋଟେ କରିଦେଲେ ଏଇଟା ହେଲା ଏକ। ତେବେ ଆମେ ଏଇଭଳି ଏକ ଲେଖି ଶିଖିବା ଏଭଳି ନିଜ ନିଜ ଘର ଖାତାରେ। ଏଇଭଳି ଏକ, ଏକ, ଏକ ଏଇଭଳି ଲେଖି ଶିଖିବା, ହେଲା। ତ ଏବେ ମତେ ତୁମେ କହିବ, ଆମେ ଦିନ ବେଳେ ଆକାଶରେ କେତୋଟି ସୂର୍ଯ୍ୟ ଦେଖୁ? କୁହ, କେତୋଟି? ଏକଟି। ସେଇଭଳି ରାତିରେ ଆମେ ଆକାଶରେ ଜହ୍ନ ମାମୁଁ କେତୋଟି ଦେଖୁ? କହିବା, ଏକଟି। କେତୋଟି? ଏକଟି। ତୁମର କେତୋଟି ମୁଣ୍ଡ ଅଛି କହିବା? କେତୋଟି ମୁଣ୍ଡ ଅଛି ରେ? ଏକଟି। ତୁମର କେତୋଟି ନାକ ଅଛି? ଏକଟି। କେତୋଟି? ଏକଟି। ତୁମର କେତୋଟି ଜିଭ ଅଛି? ଏକଟି। କେତୋଟି? ଏକଟି। ହେଲା। ତେବେ ଆମେ ଏଭଳି ଏକ ଲେଖି ଶିଖିଲୁ। ତୁମ ପାଇଁ ଏବେ ମୁଁ କିଛି ଘର ପାଠ ଦେବି, ସେଗୁଡାକ ତୁମେ କରିବ। ଆମେ ଦିନ ବେଳେ ଆକାଶରେ ଡ୍ୟାସଟି ସୂର୍ଯ୍ୟ। ଏଠି ଦେଖ ଲେଖା ହେଇଛି ଏକ, ଏଠି ଲେଖା ହେଇଛି ଦୁଇ, ହେଲା କି? ତେବେ ଆମେ ଏଠି ଏକ କୋଉଟା ପ୍ରଥମେ ଚିହ୍ନିବା, ସେଇଟାକୁ ଗୋଲ ବୁଲେଇ ଦେବା, ତାପରେ ସେଇଟାକୁ ଏମିତି ଏଠି ହେଲା। ସେଇଭଳି 2 ନମ୍ବର, ତୁମର ଡ୍ୟାସଟି ମୁଣ୍ଡ ଅଛି। ଏଠି ଦେଖ, ଏକ ଦେଇଛି, ଦୁଇ, ଯୋଉଟା ଏକ ସେଇଟାକୁ ଗୋଲ ବୁଲେଇକି ଡ୍ୟାସରେ ଲେଖିବ। ସେଇଭଳି ତୁମର ଡ୍ୟାସଟି ଡ୍ୟାସଟି ନାକ ଅଛି। ଏକ, ଦୁଇ, ଯେତିକି ନାକ ଅଛି, ଯୋଉଟା ଏକ ସେଟାକୁ ଗୋଲ ବୁଲେଇବ ଆଉ ଡ୍ୟାସରେ ଲେଖିବ। ଠିକ ଅଛି ପିଲାମାନେ, ଆଜି ଏତିକି କରିବା।